ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ସହ ତାଙ୍କ ଗାଁ ପାହାଡ଼ପୁର ଯିବେ ପ୍ରଧାନମନ୍ତ୍ରୀ। ସେଠାରେ ଉଭୟ ଦକ୍ଷତା ବିକାଶ କେନ୍ଦ୍ର, ଆଦିବାସୀଙ୍କ ପୂଜାସ୍ଥଳୀ ପରିଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ସ୍ୱାମୀ ଓ ଦୁଇ ପୁଅଙ୍କ ସ୍ମୃତିରେ ପ୍ରତିଷ୍ଠିତ ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଟ୍ରଷ୍ଟ ବୋର୍ଡର ସଦସ୍ୟମାନଙ୍କ ସହ ଭାବ ବିନିମୟ କରିବେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ଏନେଇ ମୋଦି ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଥିଲେ, ରାଷ୍ଟ୍ରପତିଙ୍କ ସହ ତାଙ୍କ ଗାଁକୁ ଯିବେ ଏବଂ ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ସାମିଲ ହେବେ। 47,600 କୋଟିର ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନା କରାଯିବ। ଏଥିରେ ଶକ୍ତି, ସଡ଼କ, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ ଓ ଶିଳ୍ପ କ୍ଷେତ୍ର ଭଳି ବିଭିନ୍ନ ପ୍ରକଳ୍ପ ସାମିଲ ଅଛି। ପ୍ରଧାନମନ୍ତ୍ରୀ ଅବସରରେ ଜନସମାବେଶକୁ ସମ୍ବୋଧିତ କରିବେ। ଆଦିବାସୀ ଓ ଗ୍ରାମାଞ୍ଚଳର ବିକାଶ ସହ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଏହି ଗସ୍ତରେ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି। ଦୋଳଗୋବିନ୍ଦ ବାରିକ ରାଇରଙ୍ଗପୁରରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି। ଦୋଳଗୋବିନ୍ଦ, ରାଷ୍ଟ୍ରପତିଙ୍କ ଗାଁ ବୁଲିବେ ପ୍ରଧାନମନ୍ତ୍ରୀ ଏବଂ ଆଜି ରାଇରଙ୍ଗପୁର ଏକ ନୂଆ ଇତିହାସ ରଚିବା ପାଇଁ ଯାଉଛି, ସେଥିପାଇଁ କେମିତି ଉତ୍ସାହ ଆପଣ ଦେଖୁଛନ୍ତି? ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କେମିତି ପ୍ରସ୍ତୁତି?
ହଁ, ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଥିଲେ, ଆଜି ହେଉଛି ମୟୂରଭଞ୍ଜ ଜିଲ୍ଲା କେବଳ ନୁହଁ, ସାରା ଓଡ଼ିଶା ପାଇଁ ଏକ ଐତିହାସିକ ଦିନ ହେବ। କାହିଁକି ନା ଆଉ କିଛି ସମୟ ମଧ୍ୟରେ ଯୋଉ ଭାରତର ପ୍ରଧାନମନ୍ତ୍ରୀ ଆସି ମୟୂରଭଞ୍ଜରେ ପହଞ୍ଚିବେ ଏବଂ ସବୁଠାରୁ ବଡ଼ କଥା ହେଉଛି ସିଏ ସିଧାସଳଖ ମହାମହିମ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରରେ ଆସି ପଦାର୍ପଣ କରିବେ। ଏଥିପାଇଁ ବର୍ତ୍ତମାନ ସମୟରେ ସଜେଇ ହେଇଛି ପୁରା ପାହାଡ଼ପୁର ଗାଁ। ଆମେ ବର୍ତ୍ତମାନ ଅଛୁ ଯୋଉ ମହାମହିମ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ଗାଁରେ ଆମେ ଏବେ ରହିଛୁ ଏବଂ ଏଠାରେ ଯୋଉ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯୋଉ ରାସ୍ତାଘାଟ ପୁରା ସୁନସାନ ହେଇଗଲାଣି, କାହିଁକିନା ଆଉ କିଛି ସମୟ ମଧ୍ୟରେ ଯୋଉ କାର୍କେଡ ଆସିବ, ସେଥିପାଇଁ ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଇଛି। ଏବଂ ଯୋଉ ସ୍ଥାନୀୟ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା ପୂର୍ବରୁ ସେମାନେ କେବଳ ଯୋଉ ରାଷ୍ଟ୍ରପତିଙ୍କୁ ଅନେକ ବାର ଦେଖିଛନ୍ତି, କାହିଁକିନା ଏଇଟା ହେଉଛି ରାଷ୍ଟ୍ରପତିଙ୍କ ଗାଁ। ତେଣୁ ସିଏ ବିଭିନ୍ନ ସମୟରେ ରାଷ୍ଟ୍ରପତି ଏଠାକୁ ଆସୁଛନ୍ତି, ସେମାନଙ୍କ ସହିତ ମିଶୁଛନ୍ତି, ସେମାନଙ୍କ ସହିତ କଥା ହଉଛନ୍ତି। ତେଣୁ ବର୍ତ୍ତମାନ ବା ଆଜିର କଥା ଯଦି ଆମେ କହିବା, ଆଜିର କଥା ଆଜି ଏଇଥିପାଇଁ ସ୍ୱତନ୍ତ୍ର ବା ଆଜି ଏଇଥିପାଇଁ ସ୍ପେଶାଲ ଯେ ଆଜି ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଏ ଗାଁକୁ ଆସୁଛନ୍ତି। ତେଣୁ ସମସ୍ତଙ୍କ ମନରେ ଉତ୍ସାହ ତ ନିଶ୍ଚିତ ଭାବରେ ରହିଛି ଏବଂ ଅପେକ୍ଷା ମଧ୍ୟ ରହିଛି ଯେ କେତେବେଳେ ଆସି ଏଠାରେ ଯୋଉ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବିଶେଷ କରି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ରହିଛି ପାହାଡ଼ପୁର ଗାଁ। ଏଠାରେ ପହଞ୍ଚିବା ପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଯୋଉ ପାହାଡ଼ପୁର ନିକଟସ୍ଥ ଯୋଉ ରହିଛି ହେଲିପ୍ୟାଡ ଯୋଉ ରହିଛି, ଅସ୍ଥାୟୀ ହେଲିପ୍ୟାଡ ଯୋଉ ରହିଛି, ଅସ୍ଥାୟୀ ହେଲିପ୍ୟାଡରେ ସେ ଆସି ପ୍ରଥମେ ପହଞ୍ଚିବା ପରେ ସେ ସିଧାସଳଖ ସଡ଼କ ପଥରେ ଆସି ଯୋଉ ପାହାଡ଼ପୁରରେ ପହଞ୍ଚିବେ ଏବଂ ପାହାଡ଼ପୁରରେ ପହଞ୍ଚିବା ପରେ ପ୍ରଥମ କାର୍ଯ୍ୟ ହେଉଛି, ପ୍ରଥମ କାର୍ଯ୍ୟ ଯୋଉ ରାଷ୍ଟ୍ରପତିଙ୍କର ଯୋଉ ସ୍ୱର୍ଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବେ ଏବଂ ତାପରେ ଯୋଉ ହୋ ସମାଜ ଏବଂ ସାନ୍ତାଳୀ ସମ୍ପ୍ରଦାୟର ଯୋଉ ଜାହିରା ପୀଠ ରହିଛି ବା ଜାହିରା ସ୍ଥଳ ରହିଛି, ଜାହିରା ସ୍ଥଳକୁ ଯାଇ ପୂଜାର୍ଚ୍ଚନା କରିବେ ଏବଂ ଗାଁ ମଝିରେ ଥିବା ଯୋଉ ଗୋସାଣୀ ପୀଠ, ଗୋସାଣୀ ପୀଠକୁ ମଧ୍ୟ ଯାଇକି ସେଠାରେ ମଧ୍ୟ ଜୁହାରି ହବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ବର୍ତ୍ତମାନ ସମୟରେ ତେଣୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମକୁ ନେଇକି ସମସ୍ତେ ପ୍ରସ୍ତୁତ ଅଛନ୍ତି, ସମସ୍ତେ ବ୍ୟସ୍ତ ମଧ୍ୟ ଅଛନ୍ତି। ତେଣୁ ଏବେ କେବଳ ଅପେକ୍ଷା ସେଇ ଯୋଉ ମୁହୂର୍ତ୍ତକୁ ବା ଐତିହାସିକ ମୁହୂର୍ତ୍ତକୁ। ଏଠାରେ ପାଖାପାଖି 1 ଘଣ୍ଟାର କାର୍ଯ୍ୟକ୍ରମ ଏଠାରେ ରହିଛି ଏବଂ ଯୋଉ ରହିଛି ଯୋଉ ବିଶେଷ କରିକି ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟ, ଯୋଉ ସ୍ମାରକୀ ବିଦ୍ୟାଳୟ ଯୋଉ ରହିଛି ଏଠାରେ, ଯିଏ ଯୋଉ ବିଦ୍ୟାଳୟକୁ କି ମହାମହିମ ରାଷ୍ଟ୍ରପତି ନିଜ ହାତରେ ବା ନିଜେ ତିଆରି କରିଛନ୍ତି, ସେ ଯୋଉ ସ୍ୱର୍ଗତ ସ୍ୱାମୀ ଏବଂ ତାଙ୍କର ଦୁଇ ପୁଅଙ୍କ ନାଁରେ ନାମିତ କରିଛନ୍ତି ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟକୁ, ସେଠାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଯିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଆଜି ଜୁନ 20 ତାରିଖ ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମଦିନ ରହିଛି ବା ଜନ୍ମଦିବସ ରହିଛି, ଜନ୍ମଦିବସ ଅବସରରେ ମଧ୍ୟ ସେଠାରେ ମହାମହିମଙ୍କର ଜନ୍ମଦିନ ପାଳନର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଆମ ସହିତ ଦେଖିପାରୁଥିବେ କିଭଳି ଭାବରେ ବିଭିନ୍ନ ପ୍ରକାରର ଟ୍ରାଡିସନାଲ ଡ୍ରେସରେ ସମସ୍ତେ ଆସୁଛନ୍ତି, ଯେହେତୁ ଦୁଇ ଜଣ ବଡ଼ ନେତୃତ୍ୱ ବା ଯୋଉ ଭାରତବର୍ଷର ବଡ଼ ବ୍ୟକ୍ତିତ୍ୱ ଏ ଗାଁକୁ ଆସୁଛନ୍ତି। ସମସ୍ତେ ଦେଖିପାରୁଥିବେ କିଭଳି ଭାବରେ ଉତ୍ସାହିତ ଅଛନ୍ତି ଏବଂ କିଭଳି ଭାବରେ ଭଳି କିଭଳି ରଙ୍ଗୀନ ଯୋଉ ଶାଢ଼ୀ ପିନ୍ଧିଛନ୍ତି। ଏଇ ଯୋଉ ସାନ୍ତାଳୀ ଶାଢ଼ୀ ହେଉଛି ଝେଲ ଶାଢ଼ୀ ବୋଲି କୁହାଯାଏ, ସେ ଶାଢ଼ୀ ପିନ୍ଧିକି ଆସିଛନ୍ତି ମହାମହିମଙ୍କୁ ବା ରାଷ୍ଟ୍ରପତିଙ୍କ ସହିତ ଯୋଉ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ। କଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଜୋର ଉତ୍ସାହିତ ଅଛି।
ଚାଲି ଚାଲି ଚାଲିଛନ୍ତି ଖରାରେ?
ଆଜ୍ଞା।
କଣ କହିବେ, ମାନେ କଣ ଆଶା ରଖିଛନ୍ତି?
ଆମ ରାଷ୍ଟ୍ରପତିକୁ ଦେଖିବା ପାଇଁ ଆଉ ଆମ ପ୍ରଧାନମନ୍ତ୍ରୀକୁ ଦେଖିବା ପାଇଁ। ଆଉ
କେତେ ଦୂରରୁ ଆସିଲେ?
ବହୁତ ଦୂର।
ନିଶ୍ଚିତ ଭାବରେ ଦୂର ଦୂରାନ୍ତରୁ ସମସ୍ତେ ଚାଲି ଚାଲି ଆସୁଛନ୍ତି। କ'ଣ କହିବେ ମାଉସୀ, ଆପଣ ଆସୁଛନ୍ତି, ବ୍ୟାଗ ଧରିଛନ୍ତି ଏବଂ ପାହାଡ଼ପୁରକୁ ଆସିଛନ୍ତି?
ଆମେ ରାଷ୍ଟ୍ରପତିକୁ ଇଏ ପ୍ରଧାନମନ୍ତ୍ରୀକୁ ଇଏ ସ୍ୱାଗତ କରିବା ପାଇଁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁଭଳି ଭାବରେ ସବୁ କଲରଫୁଲ, ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଭାବରେ ସମସ୍ତେ ଭଳିକୁ ଭଳି ଡ୍ରେସ୍ ପିନ୍ଧୁଛନ୍ତି। ଇଏ ହେଉଛି ସାନ୍ତାଳୀ ଝେଲ ଶାଢ଼ୀ, ଝାଲ ଶାଢ଼ୀ ବୋଲି କୁହାଯାଏ। ଏ ଶାଢ଼ୀ ଯେହେତୁ ଆଜି ସମସ୍ତେ ନିଜ ନିଜ ଢଙ୍ଗରେ ଆସିଛନ୍ତି, ସମସ୍ତେ ଦେଖିପାରୁଥିବେ ଯେ କିଭଳି ଭାବରେ ରାସ୍ତାରେ ଲମ୍ବା ଲାଇନରେ ସମସ୍ତେ ଚାଲିଛନ୍ତି। ଏବଂ ଯେହେତୁ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ଏ ଗାଁରେ ବା ପାହାଡ଼ପୁର ଗାଁରେ ଗୋଟେ ଐତିହାସିକ ମୁହୂର୍ତ୍ତ ସୃଷ୍ଟି ହେବ ଏବଂ ସମସ୍ତେ ଏଠାରେ ଗୋଟେ ବଣ ପାହାଡ଼ ଘେରା ଗାଁ, ଯୋଉ ଗାଁକୁ କି ପୂର୍ବରୁ ରାସ୍ତାଘାଟ ଭଲ ଭାବରେ ରାସ୍ତାଘାଟ ନଥିଲା, ବିଜୁଳି ସଂଯୋଗ ନଥିଲା, ଏହା ସହିତ ପିଇବା ପାଣିର ସୁବିଧା ନଥିଲା ଏବଂ ବିଶେଷ କରିକି ଇଣ୍ଟରନେଟର ମଧ୍ୟ ଟୋଟାଲି ସୁବିଧା ନଥିଲା। ଯେଉଁଭଳି ଭାବରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ବା ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ହେଲେ, ସେତେବେଳେ ଗାଁର ଯୋଉ ରୂପରେଖ ପରିବର୍ତ୍ତନ ହେଲା ଏବଂ ଏ ଗାଁରେ ରାସ୍ତାଘାଟ ଭଲ ହେଲା ଏବଂ ଯୋଉ ଲୋକମାନଙ୍କର ଯୋଉ ସମସ୍ୟା ଥିଲା ସେ ସମସ୍ୟାର ମଧ୍ୟ ବହୁତ ଗୁଡ଼ିଏ ସମାଧାନ ହେଇଛି। ବର୍ତ୍ତମାନ ସମୟରେ ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ଆଶା ରଖିଛନ୍ତି ଆଗକୁ ମଧ୍ୟ ଏଇ ମାଧ୍ୟମରେ ତାଙ୍କର ବିକାଶ ବା ଏଇ ଯୋଉ ବିକାଶ ଧାରା ଯେଉଁଭଳି ଭାବରେ ଚାଲିଛି ରାଷ୍ଟ୍ରପତିଙ୍କ ଦ୍ୱାରା, ଏ ଗାଁ ଆଗକୁ ମଧ୍ୟ ଖୁବ ଆଗକୁ ଯିବ ଏବଂ ବହୁତ ଡେଭଲପ ମଧ୍ୟ ହେବ। ସମସ୍ତଙ୍କର ଏଇଭଳି ଗୋଟେ ଆଶା ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ସମୟରେ କେବଳ ଅପେକ୍ଷା ସେଇ ଶୁଭ ମୁହୂର୍ତ୍ତକୁ, କେତେବେଳେ ପାହାଡ଼ପୁର ଗାଁରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି। ଯେହେତୁ
କଣ ଜଣାପଡୁଛି ଯେ କେତେବେଳେ ପ୍ରଧାନମନ୍ତ୍ରୀ ଯାଇ ପହଞ୍ଚିବେ ମୟୂରଭଞ୍ଜରେ ଏବଂ ପାହାଡ଼ପୁରକୁ କେତେବେଳେ ଯିବାର କାର୍ଯ୍ୟକ୍ରମ ରହିଛି? ଯାହା ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା ଯେ 11:30ରେ ଯାଇପାରନ୍ତି, ତ ସେତିକି ବେଳେ ଯିବେ ନା ତାଠୁ କିଛି ବିଳମ୍ବ ହୋଇପାରେ, କ'ଣ ଜଣାପଡୁଛି?
ହଁ, ଦେଖନ୍ତୁ ଯେଉଁଭଳି ଭାବରେ ସମୟ ଯୋଉ ନିର୍ଦ୍ଧାରିତ ସମୟ ମଧ୍ୟରେ ସବୁ କାର୍ଯ୍ୟକ୍ରମ ଚାଲିଛି, କାହିଁକି ନା ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଗସ୍ତକୁ ନେଇକି ଯୋଉ ସୂଚନା ରହିଛି ବା ଯୋଉ କାର୍ଯ୍ୟକ୍ରମର ଯୋଉ ସିଡ୍ୟୁଲ ରହିଛି, 11:05ରେ ଆସି ପ୍ରଧାନମନ୍ତ୍ରୀ ମୋଦି ଆସି ଯୋଉ ରହିଛି ହେଲିପ୍ୟାଡ ଯୋଉ ରହିଛି ଆମର ପାହାଡ଼ପୁର ଠାରେ ଯୋଉ ରହିଛି ହେଲିପ୍ୟାଡରେ ଆସି ସେ ଅବତରଣ କରିବେ ଏବଂ ସେଠାରୁ ସେ ସିଧାସଳଖ 11:15ରୁ 20 ଭିତରେ ସେ ଆସି ପାହାଡ଼ପୁର ଗାଁରେ ପହଞ୍ଚିବେ ଏବଂ ପାହାଡ଼ପୁର ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ମହାମହିମ ରାଷ୍ଟ୍ରପତି ତାଙ୍କୁ ଅପେକ୍ଷା କରିଥିବେ ଏବଂ ତାପରେ ସବୁ ଯୋଉ କାର୍ଯ୍ୟକ୍ରମ ସବୁ ରହିଛି ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ଏବଂ ଯେଉଁଭଳି ଭାବରେ ଶେଷରେ ଯୋଉ କୁହାଯାଉଛି ଯୋଉ SLS ବିଦ୍ୟାଳୟ ପରିସରରେ ଗୋଟେ ପ୍ରଦର୍ଶନୀ ସଭାର ମଧ୍ୟ ଆୟୋଜନ କରାଯାଇଛି। ସେଠାରେ ପ୍ରଦର୍ଶନୀ ଯୋଉ ବ୍ୟବସ୍ଥା କରାଯାଇଛି, ସେଠି ସେ ପ୍ରଦର୍ଶନୀ ସ୍ଥଳ ମଧ୍ୟ ପ୍ରଧାନମନ୍ତ୍ରୀ ବୁଲି ଦେଖିବେ ଏବଂ ରାଷ୍ଟ୍ରପତି ମଧ୍ୟ ରହିବେ। ତାଙ୍କ ସହିତ ଯୋଉ ଶୁଣିବା ପାଇଁ ମିଳୁଛି ଯେ ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣର ମଧ୍ୟ ରହିବା ସହିତ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳର ଯୋଉ ବଡ଼ ବଡ଼ ନେତାମାନେ ମଧ୍ୟ ରହିବାର ମଧ୍ୟ ସୂଚନା ରହୁଛି। ତେଣୁ ଆଉ କିଛି ସମୟ ମଧ୍ୟରେ ସମସ୍ତେ ଆସି ଏ ଗାଁରେ ପହଞ୍ଚିବେ ଏବଂ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଉତ୍ସାହ ଏବଂ ଉତ୍କଣ୍ଠା ମଧ୍ୟ ରହିଛି ଯେ
ଐତିହାସିକ ମୁହୂର୍ତ୍ତ ଯେତେବେଳେ ପାହାଡ଼ପୁରରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ମିଳିବ।
ପହଞ୍ଚିବେ
ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ମିଳିବାକୁ ଯାଉଛି। 47,600 କୋଟିର ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନା କରାଯିବ। ଏଥିରେ ଶକ୍ତି, ସଡ଼କ, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ ଓ ଶିଳ୍ପ କ୍ଷେତ୍ର ଭଳି ବିଭିନ୍ନ ପ୍ରକଳ୍ପ ସାମିଲ ଅଛି। ପ୍ରଧାନମନ୍ତ୍ରୀ ଅବସରରେ ଜନସମାବେଶକୁ ସମ୍ବୋଧିତ କରିବେ। ଆଦିବାସୀ ଓ ଗ୍ରାମାଞ୍ଚଳର ବିକାଶ ସହ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଏହି ଗସ୍ତରେ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି। ମୟୂରଭଞ୍ଜ ରାଇରଙ୍ଗପୁର ଦାଣ୍ଡବୋ ସ୍ଥିତ ଏୟାରଷ୍ଟ୍ରିପ୍ ନିକଟ ପଡ଼ିଆରେ ଏକ ବିଶାଳ ସଭାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ମିଳିବ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ସାମିଲ ହେବେ ଏବଂ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ସାଂସଦ, ବିଧାୟକମାନଙ୍କୁ ମଧ୍ୟ ଦେଖିବାକୁ ମିଳିବ ଏ କାର୍ଯ୍ୟକ୍ରମରେ। ସୁମନା ପରିଡ଼ା ଆମ ସହିତ ରହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ ମହୁଲଡିହା ସ୍ଥିତ ବାସଭବନରେ ବର୍ତ୍ତମାନ ସମୟରେ ରହିଛନ୍ତି, ସେଠି ସୁମନା ପରିଡ଼ା ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି। ସୁମନା, ବାସଭବନରୁ ବାହାରିଲେଣି କି ରାଷ୍ଟ୍ରପତି ଏବଂ ମନ୍ଦିରକୁ ଯିବାର ଥିଲା, ସେ କାର୍ଯ୍ୟକ୍ରମ କେତେ ବାଟ ଗଲା, ବର୍ତ୍ତମାନ କ'ଣ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ମହାମହିମ ତାଙ୍କର ଯୋଉ ମହୁଲଡିଆ ବାସଭବନ ଅଛି, ବାସଭବନ ସାମ୍ନାରେ ଆମେ ଅଛୁ, ସେ ଘରେ ଅଛନ୍ତି, ବାହାରି ନାହାନ୍ତି। କିନ୍ତୁ ସେ ଯେହେତୁ ବାହାରିବେ ସେଥିପାଇଁ ଦେଖନ୍ତୁ କାର୍କେଟ ମଧ୍ୟ ପ୍ରସ୍ତୁତ ହେଇ ରହିଛି। ସମସ୍ତ ପ୍ରକ୍ରିୟା ଯୋଉ ଯାଞ୍ଚ ପ୍ରକ୍ରିୟାଠୁ ଆରମ୍ଭ କରି ସବୁ କିଛି ସରିଛି ଏବଂ ଯେଉଁ ଜିନିଷପତ୍ର କିଛି ଯିବ ସେସବୁ ମଧ୍ୟ ଗାଡ଼ିରେ ଲୋଡ ହେଇ ଏଠୁ ଯାଇସାରିଲାଣି। ତେବେ ମହାମହିମ ଏଠୁ ବାହାରି ନାହାନ୍ତି, ବାହାରିବାକୁ ଅପେକ୍ଷା। ଏବଂ ଯାହା ସୂଚନା ରହିଛି 9:50 ସମୟରେ ସେ ଏଠୁ ହେଲିପ୍ୟାଡକୁ ଯିବେ ଏବଂ ଯୋଉ ହେଲିପ୍ୟାଡ ଦାଣ୍ଡବସ ରହିଛି ସେଠୁ ସେ ସିଧାସଳଖ ଯିବେ ତାଙ୍କ ଜନ୍ମ ମାଟିକୁ ଯିବେ।
ଯିବେ ଏବଂ ସେଠାରେ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିବା ପରେ ତାଙ୍କୁ ସେ ସ୍ୱାଗତ କରିବେ ଏବଂ ସେଠାରେ ଯେଉଁ ପୂଜା ଅର୍ଚ୍ଚନା ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ତାକୁ ରହିବ ଏବଂ ସଜେଇ ହେଇଛି ତାଙ୍କର ଯେଉଁ ଶ୍ୱଶୁର ଘର ଗାଁ ଏବଂ ଇଏ ହେଉଛି ତାଙ୍କ ଘର ସାମ୍ନାରେ ଆପଣ ଦେଖନ୍ତୁ ଦୃଶ୍ୟ, ଗାଡ଼ି ସବୁ ଲମ୍ବା ଲାଇନରେ ଛିଡ଼ା ହେଇଛି ଏବଂ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି ବା ପୋଲିସ ରହିଛନ୍ତି ସେମାନେ ସବୁ କିଛି ଯାଞ୍ଚ କରୁଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ବର୍ତ୍ତମାନ ଏଠି ହେଲିପ୍ୟାଡ୍ ଯେଉଁ ରହିଛି ଦାଣ୍ଡବ, ସେଇଠିକି ଯିବେ, 9:50ରେ ଯିବେ। ତେଣୁ ଯେଉଁ ମନ୍ଦିର ଯିବା କଥା କୁହାଯାଉଥିଲା ସେ ବର୍ତ୍ତମାନ ସୁଦ୍ଧା ମନ୍ଦିର ପାଇଁ ବାହାରି ନାହାନ୍ତି, ଯାଇପାରନ୍ତି ବା ନ ବି ଯାଇପାରନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସଠିକ୍ ସୂଚନା ମିଳିନାହିଁ। କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ କାରକେଡ୍ ପ୍ରସ୍ତୁତ ହେଇକି ରହିଛି ଏବଂ ସମସ୍ତ ପ୍ରକ୍ରିୟା ଯେତେବେଳେ ଏଠୁ ମହାମହିମ ବାହାରିବେ ଏବଂ ହେଲିପ୍ୟାଡ୍କୁ ଯିବେ ଏବଂ ହେଲିପ୍ୟାଡ୍ରୁ ସେଠୁ ସେମାନେ ତାଙ୍କର ଯେଉଁ ଶ୍ୱଶୁର ଘର ଗାଁକୁ ଯିବେ ଏବଂ ସେଇଠି ଗାଁ ସଜେଇ ହେଇଛି ତାଙ୍କୁ ସ୍ୱାଗତ କରିବା ପାଇଁ, ଜନ୍ମ ଉତ୍ସବ ପାଳନ କରିବା ପାଇଁ। ତ ଏଇଠି ମଧ୍ୟ ସ୍ଥାନୀୟ ଲୋକମାନେ ଆସି ଅପେକ୍ଷା କଲେଣି, ଯେତେବେଳେ ମହାମହିମ ବାହାରିବେ ତାଙ୍କୁ ଟିକେ ଦେଖିବେ। ଆଜ୍ଞା, ଆପଣ ଘର ଏଇଠି ପାଖରେ?
ଓଇ ପାଖରେ।
କୁଆଡ଼େ ଆସିଛନ୍ତି ଆଜି?
ଏଇ ମହାମହିମ ରାଷ୍ଟ୍ରପତିଙ୍କ ଦର୍ଶନ କରିବା ପାଇଁ, ଏକ ଝଲକ ଦେଖିବାର ପାଇଁ ଇଚ୍ଛା।
ଆଗରୁ କେବେ ଦେଖା ଆସିଛନ୍ତି ନା ଆଜି?
ନାଇଁ, ଆଜି କାଲି ଆସିଛ, କାଲି ଦେଖା ନାଇଁ ହେଇପାରିଲା, ବର୍ଷା ହେଲା ନା, ସେ ପାଇଁ ଦେଖା ଆମର ସେଇ ଜାମଦା ବ୍ଲକ।
କୋଉଠୁ ଆସିଛନ୍ତି ଆପଣ? ତ ଏଇଠି ସମସ୍ତେ ଆସି ଧୀରେ ଧୀରେ ଅପେକ୍ଷା କଲେଣି, ଦେଖିବେ। ଛୋଟ ପିଲା ମଧ୍ୟ ଆସିଛନ୍ତି। ତମେ ଆସିଛ ବାପା ଦେଖିବାକୁ?
ହଁ।
କୁଆଡ଼େ ଆସିଛ ଆଜି?
ମୟୂରଭଞ୍ଜ।
ରାଷ୍ଟ୍ରପତିଙ୍କୁ ଦେଖା କରିବାକୁ, ଦେଖିବାକୁ?
ହଁ।
ଏଇଠି ସମସ୍ତେ ଛୋଟ ପିଲାଠୁ ଆରମ୍ଭ କରିକି ଲୋକମାନେ ଏଇଠି ସମସ୍ତେ ଉତ୍ସାହର। ନାନୀ, କୁଆଡ଼େ ଆଇଛ?
ଏଠି ରହିଛୁନ୍।
ଏଇଠି?
ହଁ, ବିକାଶ ନଗରରେ।
ଦେଖିବାକୁ ଆସିଛ?
ହୟ ହୟ।
ଆଉ କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି, ଖୁବ ଖୁସି ଲାଗୁଛି।
ସେଥିପାଇଁ ଅପେକ୍ଷା କରୁଛ?
ହୟ।
ଆଜ୍ଞା, ଏଠି ଦେଖନ୍ତୁ ଅପେକ୍ଷା କରୁଛନ୍ତି କିଛି ଝିଅମାନେ ମଧ୍ୟ ଅଛନ୍ତି। ଆପଣମାନେ ଆସିଛନ୍ତି ଆଜି ଦେଖା କରିବାକୁ ନା କଣ ପାଇଁ ଆସିଛନ୍ତି? ସମସ୍ତେ ବେଶ କିଛି ସମୟ ହେଲା ଛିଡ଼ା ହେଇଛନ୍ତି ଆମେ ଦେଖୁଛି।
ହଁ, ଦେଖା କରିବା ପାଇଁ ଆସିଛୁ।
ଆଗରୁ କେବେ ଆସିଛନ୍ତି? କୋଉଠୁ ଆସିଛନ୍ତି ଆପଣ?
ଏଇଠି ଅଛି, ଘର ପାଖରେ ହିଁ ଅଛି। ହଁ, ଏଇ ପଛ ଆଡ଼େ ଅଛି ଘରଟା।
ତ ଉତ୍ସାହର ସହିତ ରାଷ୍ଟ୍ରପତିଙ୍କୁ ଦେଖା କରିବାକୁ ଆସିଛନ୍ତି ଏବଂ ଏଇଠି ସ୍ୱତନ୍ତ୍ର ମାନେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ତ ଏଇଠି ଅପେକ୍ଷା କରି ଦୂରରୁ ଦେଖିକି ପଳେଇବେ?
ସେଟା ଦେଖା ହେବ।
ଚେଷ୍ଟା କରିବେ ଭେଟିବା ପାଇଁ। ଆପଣ ଦେଖନ୍ତୁ ତାଙ୍କ ଜନ୍ମଦିନ ଆଜି ରହିଛି, ଶୁଭେଚ୍ଛା ଦେବା ପାଇଁ ମଧ୍ୟ ଯେଉଁ ଆଖପାଖ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସୁଛନ୍ତି ଏବଂ ଅପେକ୍ଷା କରିଲେଣି। ସେମାନେ ମଧ୍ୟ ଯଦି ସୁଯୋଗ ମିଳିବ ସେମାନେ ମଧ୍ୟ ଦେଖା କରିବେ, ସେମାନଙ୍କୁ ସୁଯୋଗ ଶୁଭେଚ୍ଛା ଜଣାଇବେ ମ୍ୟାଡ଼ାମକୁ। ତେଣୁ ଆପଣ ଦେଖନ୍ତୁ ଇଏ ହେଉଛି ତାଙ୍କ ଘର ସାମ୍ନାର ଦୃଶ୍ୟ ଏବଂ ପୁରା ପ୍ରସ୍ତୁତି ସରିଲାଣି, ପ୍ରସ୍ତୁତ ହେଇକି ସମସ୍ତେ ଅଛନ୍ତି, ଗାଡ଼ି ପ୍ରସ୍ତୁତ ରହିଛି, ବ୍ୟବସ୍ଥା ମଧ୍ୟ ସବୁ ପ୍ରସ୍ତୁତ ହେଇସାରିଲାଣି। ତେବେ ଅପେକ୍ଷା ଯେହେତୁ 9:50ରେ ଯିବେ, ହେଲିପ୍ୟାଡ୍ ନିକଟକୁ ଯିବେ, ସେଥିପାଇଁ ମଧ୍ୟ ସବୁ ପ୍ରସ୍ତୁତି ହେଇସାରିଲାଣି। ଆଜି ନୂଆ ଶାଢ଼ୀ ପିନ୍ଧୁଛନ୍ତି ଏବଂ ନୂଆ ଶାଢ଼ୀ ହେଉଛି ମଠା ଶାଢ଼ୀ ଏବଂ ମଠା କଲର ରାନୀ କଲରର ବର୍ଡର ଅଛି। ଆମେ ସକାଳେ ମଧ୍ୟ ଦେଖାଉଥିଲୁ। ଏଇଠି ଗୋଟେ ଲଣ୍ଡ୍ରି ଅଛି, ଏଇ ଲଣ୍ଡ୍ରିକୁ ଆସିଥିଲା ସକାଳେ ଆଇରନ୍ ହେବା ପାଇଁ ଏବଂ ଆଇରନ୍ କରିକି ଯେ ବବିତା ଦିଦି ଅଛନ୍ତି ସେ ନେଇକି ମଧ୍ୟ ଦେଇକି ଆସିଛନ୍ତି। ତେବେ ଜନ୍ମଦିନ ଆମେ ଯେମିତି ଜାଣୁଛନ୍ତି ଯେ ମଠା ଶାଢ଼ୀ କେତେ ପବିତ୍ର ହୁଏ, ପୂଜାରେ ପୂଜା କରିବା ସମୟରେ ପ୍ରାୟତଃ ଅନେକ ଆମ ଓଡ଼ିଆ ସମସ୍ତେ ପିନ୍ଧିଥାନ୍ତି ମଠା ଶାଢ଼ୀ। ତ ଆଜି ମହାମୟ ମଧ୍ୟ ସେଇ ମଠା ଶାଢ଼ୀ ପିନ୍ଧୁଛନ୍ତି ଏବଂ ତାପରେ ଏଠୁ ବାହାରିବା ପରେ ଯେଉଁ ସୂଚନା ରହୁଥିଲା କି ମନ୍ଦିର ହୁଏତ ଯାଇପାରନ୍ତି, તે ମନ୍ଦିରକୁ ଯିବେ କି ନାହିଁ ତାକୁ ମଧ୍ୟ ଅପେକ୍ଷା। କିନ୍ତୁ ତାଙ୍କର ଯେଉଁ ଗାଡ଼ି ପ୍ରସ୍ତୁତ ହେଇକି ରହିଛି, କାରକେଡ୍ ପ୍ରସ୍ତୁତ ହେଇକି ରହିଛି ଏବଂ ସମସ୍ତ ଯେଉଁମାନେ ଅଫିସର ମାନେ ଅଛନ୍ତି, ଯେଉଁମାନେ ସୁରକ୍ଷାରେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ଉପସ୍ଥିତ ରହିସାରିଛନ୍ତି। କୁକୁର ଏବଂ ଯାଞ୍ଚ ପ୍ରକ୍ରିୟା ସେସବୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ମଧ୍ୟ ସରିଯାଇଛି ଏବଂ ସେପଟେ ହେଲିପ୍ୟାଡ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଏବଂ ସବୁଠାରୁ ବଡ଼ କଥା ତାଙ୍କର ଗାଁ ଯେଉଁ ରହିଛି, ସେ ଯେଉଁ ଗାଁକୁ ଯିବେ ସେ ଗାଁ ମଧ୍ୟ ବେଶ ଉତ୍ସବ ମୁଖରିତ ଅଛି ଏବଂ ଗାଁରେ ଯେହେତୁ ଯିବେ ଜନ୍ମଦିନ ପାଳନ କରିବେ, ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ ଏବଂ ଅପେକ୍ଷା ସେଠି ମଧ୍ୟ ରହିଛି, ପୁରା ସଜେଇ ହେଇଛି ଅଞ୍ଚଳ। ଏବଂ ବର୍ତ୍ତମାନ ରାଇରଙ୍ଗପୁରଠୁ ଆରମ୍ଭ କରି ଆମେ କହିବା ଯେ ପୁରା ଗାଁ ପର୍ଯ୍ୟନ୍ତ ସବୁଠି ଗୋଟେ ଉତ୍ସବର ଲହରୀ ହେଇଛି। ଏବଂ ସେଠାରୁ ଆସିବା ପରେ ଯେତେବେଳେ ଦାଣ୍ଡବସ ନିକଟରେ ଯେଉଁ ସମ୍ବୋଧିତ କରିବେ ଲୋକମାନଙ୍କୁ, ହଜାର ହଜାର ସଂଖ୍ୟାରେ ଲୋକମାନେ ଅପେକ୍ଷା କରିକି ରହିଛନ୍ତି। ସେମାନେ ଏକାଥରେ ଗୋଟିଏ ମଞ୍ଚରେ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ଏକକାଳୀନ ଦେଖିବେ, ସେମାନଙ୍କୁ ଶୁଣିବେ ଏବଂ ଯେଉଁ କୋଟି କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବାକୁ ଯାଉଛନ୍ତି ତାହା ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ବିକାଶ ପାଇଁ, ପ୍ରଗତି ପାଇଁ। ଏବଂ ଆପଣ ଦେଖନ୍ତୁ ଏଇଠି ବର୍ତ୍ତମାନ ଯେଉଁ ଘର ସାମ୍ନାର ଇଏ ହେଉଛି ଦୃଶ୍ୟ ଚିତ୍ରକବି ଦେଖିବା ପାଇଁ। ବର୍ତ୍ତମାନ ଆପଣ ଦେଖନ୍ତୁ ପୁରା ଲମ୍ବା ଧାଡ଼ିରେ ଗାଡ଼ି ସବୁ ଛିଡ଼ା ହେଇଛି ଏବଂ ଯେଉଁ କାର୍କେଟ୍ ଯେହେତୁ ପ୍ରସ୍ତୁତ ହେଇକି ରହିଛି ଏବଂ ସୁରକ୍ଷାରେ ନିଯୁକ୍ତ ସମସ୍ତ କର୍ମୀ, ପୋଲିସଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛନ୍ତି। ଅପେକ୍ଷା, ମହାମହିମ ବାହାରିବେ ଏବଂ ବାହାରିବା ପରେ ସେ ଯିବେ ଏଠୁ ହେଲିପ୍ୟାଡ୍କୁ ଯିବେ, ଦାଣ୍ଡବୋସକୁ ଯିବେ। ଏଠି ହେଲିପ୍ୟାଡ୍ ପ୍ରସ୍ତୁତ ହେଇକି ରହିଛି ଏବଂ ସେଠାରୁ ସେ ହେଲିକପ୍ଟର ମାଧ୍ୟମରେ ସେ ବର୍ତ୍ତମାନ ତାଙ୍କ ଗାଁକୁ ଯିବେ। ଏବଂ ଗାଁ ଆମେ ଦେଖୁଥିଲୁ, ଗାଁ ମଧ୍ୟ ଯେଉଁ ରାସ୍ତାଘାଟଠୁ ଆରମ୍ଭ କରିକି ପୁରା ଗାଁ ସଜେଇ ହେଇଛି ଏବଂ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ, ଅପେକ୍ଷା, ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ କି ପ୍ରଧାନମନ୍ତ୍ରୀ ମଧ୍ୟ।
ନିଶ୍ଚିତ ଭାବରେ ପୁରା ଗାଁ ସଜେଇ ହୋଇଛି ଏବଂ ଲୋକଙ୍କ ଭିତରେ ଉତ୍ସାହ ବେଶୀ ରହିଛି। ରାଷ୍ଟ୍ରପତିଙ୍କୁ ତ ଅନେକ ସମୟରେ ସେ ସେଠାରେ ଦେଖିଛନ୍ତି, ସେଠାକୁ ପରିଦର୍ଶନ କରିବା ପାଇଁ ଯାଉଥିବାର ଦେଖିଛନ୍ତି, ନିଜ ଗାଁରେ ଦେଖିଛନ୍ତି, କିନ୍ତୁ ଏଥର ରାଷ୍ଟ୍ରପତିଙ୍କ ସହିତ ପ୍ରଥମ କରି ସେମାନେ ଯେହେତୁ ପ୍ରଧାନମନ୍ତ୍ରୀଙ୍କୁ ବି ଦେଖିବେ, ସେଥିପାଇଁ ଉତ୍ସାହ ଆହୁରି ଦ୍ୱିଗୁଣିତ ହୋଇଛି। ଅନେକ ଅନେକ ଧନ୍ୟବାଦ ସୁମନା ଆପଣଙ୍କର ତମାମ ସୂଚନା ପାଇଁ।